31 ଅଗଷ୍ଟ ସୁଦ୍ଧା କୋଡ୍ ଅଫ୍ କଣ୍ଡକ୍ଟ କହୁଛି ଯେ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ସମସ୍ତେ ନିଜର ସମ୍ପତ୍ତି ତାଲିକା ପ୍ରକାଶ କରିବା କଥା ୱେବସାଇଟ୍ ମାଧ୍ୟମରେ ସର୍ବସାଧାରଣଙ୍କ ଅବଗତି ପାଇଁ। ଏ ସମାନ ପ୍ରସଙ୍ଗରେ ଆମେ ଠିକ୍ ମାସକ ତଳେ ଷ୍ଟୁଡିଓ ଆଲୋଚନା କରିଥିଲୁ ଏବଂ ଯେଉଁଭଳି ଭାବରେ ଅଗଷ୍ଟ ଯାଇ ସେପ୍ଟେମ୍ବର ଯାଇ ଅକ୍ଟୋବର ଶେଷ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପତ୍ତି ତାଲିକା ପ୍ରକାଶ କଲେ ନାହିଁ ନା ନିଜେ ମୁଖ୍ୟମନ୍ତ୍ରୀ ନା ମନ୍ତ୍ରିମଣ୍ଡଳର ଅନ୍ୟ କୌଣସି ସଦସ୍ୟ। ଏବଂ ମାସକ ତଳେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ପକ୍ଷରୁ ଚିଠି ଲେଖାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ମାସରୁ ଅଧିକ ସମୟ ବିତିଯାଇଛି, ତଥାପି ନା ସେ ଚିଠିର ଉତ୍ତର ଦିଆଗଲା ନା ଯେଉଁ ଉଦ୍ଦେଶ୍ୟରେ ସେ ଚିଠି ଲେଖାଯାଇଥିଲା ସେ ଉଦ୍ଦେଶ୍ୟ ମଧ୍ୟ ସାଧିତ ହୋଇପାରିଲା। ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ପୁଣି ଥରେ ଚିଠି ଲେଖିଛି। ଏ ସରକାର, ନବୀନ ପଟ୍ଟନାୟକ ସରକାର ସବୁବେଳେ ସ୍ୱଚ୍ଛ ଉପରେ ସ୍ୱଚ୍ଛତା କଥା କୁହନ୍ତି ଏବଂ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ସ୍ୱଚ୍ଛ ସରକାର କଥା କୁହନ୍ତି। ଯଦି ଏତେ ସ୍ୱଚ୍ଛତା, ତାହେଲେ ସମ୍ପତ୍ତି ତାଲିକା ଦେବାରେ ପଛଘୁଞ୍ଚା କାହିଁକି? ସେଇଥିପାଇଁ ଆମେ ପୁଣି ଥରେ ଏ ପ୍ରସଙ୍ଗର ପ୍ରାସଙ୍ଗିକତାକୁ ଦେଖି ଆମେ ଆଲୋଚନା କରିବା ପାଇଁ ଚାହିଁଲୁ। ଗୋଟେ ପଟେ ଯଦି ଦେଖିବା, ଏବେ ଚାଲିଛି ଭିଜିଲାନ୍ସ ସପ୍ତାହ ଏବଂ ଏହାକୁ ନେଇ ସାରା ଦେଶରେ ବିତର୍କ ଚାଲିଛି ଯେ ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ପ୍ରଶାସନରେ, ସରକାରରେ ରାଜନେତାଙ୍କ ଠାରୁ, ସରକାରର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜନେତା ଏବଂ ସରକାରୀ ଅଧିକାରୀ ସମସ୍ତେ ନିଜର ସମ୍ପତ୍ତି ତାଲିକା ପ୍ରକାଶ କରିବା ନେଇ ଗୋଟେ ବିତର୍କ ଚାଲିଛି। ଏଭଳି ପରିସ୍ଥିତିରେ ଯେତେବେଳେ ରାଜ୍ୟ ସରକାର ନିଜେ କୋଡ୍ ଅଫ୍ କଣ୍ଡକ୍ଟକୁ ପାଳନ କରୁନାହାନ୍ତି, ଅନ୍ୟମାନେ ସରକାରୀ ଅଧିକାରୀ ବା ଅନ୍ୟ ରାଜନେତାମାନେ କିଭଳି ଏହାକୁ ପାଳନ କରିବା, ତାଙ୍କ ପ୍ରତି କିଭଳି ଲାଗୁ ହେବ, ପ୍ରସଙ୍ଗରେ ଆଲୋଚନା କରିବା। ଆଲୋଚନା ପାଇଁ ମୁଁ କହି ରଖିବି, ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ଆମ ସହିତ ଅଛନ୍ତି ପଞ୍ଚାନନ କାନୁନଗୋ, ପୂର୍ବତନ ଅର୍ଥମନ୍ତ୍ରୀ, ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି Biswajit Mohanty, board member, Transparency International India, ଏବଂ ବାଲେଶ୍ୱର ଷ୍ଟୁଡିଓରେ ଆମ ସହିତ ଅଛନ୍ତି ଅନନ୍ତ ଦାସ, ବିଜେଡି ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଲୋଚନାକୁ। ପ୍ରଥମେ ବିଶ୍ୱଜିତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ମାସେ ତଳେ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ ଏବଂ ମାସରୁ ଅଧିକ ସମୟ ବିତିଗଲାଣି। ଆପଣ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ ଇଣ୍ଡିଆ ତରଫରୁ ଯେ ସ୍ୱଚ୍ଛତା ଦୃଷ୍ଟିରୁ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ସମ୍ପତ୍ତି ତାଲିକା ପ୍ରକାଶ କରନ୍ତୁ। ପୁଣି ଥରେ ଆପଣଙ୍କୁ ଚିଠି ଲେଖିବାକୁ ପଡ଼ିଲା। ଆପଣ ଭାବୁଛନ୍ତି ଦ୍ୱିତୀୟ ଥର ଚିଠିର କୌଣସି ଉତ୍ତର ଆସିବ ବା ଯୋଉ ଉଦ୍ଦେଶ୍ୟରେ ଚିଠି ଲେଖିଛନ୍ତି ତାହା ସାଧିତ ହୋଇପାରିବ?
ମୋ ଆଶା ଯେ ଚିଠିର ଗୁରୁତ୍ୱ ମୁଖ୍ୟମନ୍ତ୍ରୀ ଅନୁଭବ କରିବେ ଏବଂ ତୁରନ୍ତ ସମ୍ପତ୍ତି ତାଲିକା ତାଙ୍କ ନିଜର ଏବଂ ତାଙ୍କ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟମାନଙ୍କର ପ୍ରକାଶିତ କରିବେ ୱେବସାଇଟ୍ ମାଧ୍ୟମରେ। ଜନସାଧାରଣ ଜାଣିପାରିବେ ଯେ କୋଉ ମନ୍ତ୍ରୀଙ୍କ କେତେ ସମ୍ପତ୍ତି ଅଛି 31 March 2012 as on ଡେଟ୍ରେ। କିନ୍ତୁ କଥାଟା ହେଉଛି, ଯେହେତୁ ଏଇଟା ଗୋଟେ କୋଡ୍ ଅଫ୍ କଣ୍ଡକ୍ଟ, କୌଣସି ବ୍ୟକ୍ତି ବିଶେଷ ଯଦି ମୁଖ୍ୟମନ୍ତ୍ରୀ ନ କରନ୍ତି କାଲି, ୟାକୁ ନେଇକି କିଏ କୋର୍ଟକୁ ଯାଇପାରିବେନି, କାରଣ ଏଠି କିଛି ଆଇନ ନାହିଁ। ଏଟା ହଉଛି କୋଡ୍ ଯୋଉଟା କି ସେଲ୍ଫ ଆକ୍ଟିଭିଟିକୁ ରେଗୁଲେଟ କରିବା ପାଇଁ କୋଡଟା ଭାରତ ସରକାର କଲେ, ପ୍ରଧାନମନ୍ତ୍ରୀ ଆକ୍ଚୁଆଲି ଆରମ୍ଭ କଲେ ପ୍ରାକ୍ଟିସଟା ଏବଂ ସେ ସବୁ ରାଜ୍ୟକୁ ଚିଠି ଲେଖିଥିଲେ ଯେ ଆପଣମାନେ ବି ପ୍ରାକ୍ଟିସଟା ଫଲୋ କରନ୍ତୁ ଏବଂ ଆପଣମାନଙ୍କ ପାଇଁ ବି ଲାଗୁ ହେଲା। ଗତ ବର୍ଷ ସେଇ ଯୁଗେ ପ୍ରକାଶିତ ପାଇଥିଲା ସବୁ ମନ୍ତ୍ରୀଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା 31 ମାର୍ଚ୍ଚ 2011 ସୁଦ୍ଧା। ତେଣୁ ଏ ବର୍ଷ ବି ସେମିତି ହବା କଥା। ଯଦି ମୁଖ୍ୟମନ୍ତ୍ରୀ ଭୁଲି ଯାଇଛନ୍ତି ବାଇ ସମ୍ ଚାନ୍ସ, ମନେ ନାହିଁ କରିବାକୁ ପଡିବ, ଆମେ ତାଙ୍କୁ ଚିଠି ଲେଖି ରିମାଇଣ୍ଡ କଲୁ। 24 ସେପ୍ଟେମ୍ବର ଚିଠି ଲେଖା ହେଇଥିଲା, ସେ ଚିଠିର କିଛି ଉତ୍ତର ବି ମିଳିଲାନି କିମ୍ବା ସେ ସମ୍ପତ୍ତି ତାଲିକା ପ୍ରକାଶିତ। ତେଣୁ ମୁଖ୍ୟମନ୍ତ୍ରୀ ବାରମ୍ବାର କହୁଛନ୍ତି ଯେ ଆମ ସରକାର ସୁସରକାର, ମୁଁ ଦୁର୍ନୀତି ମୁକ୍ତ ଏବଂ ଦୁର୍ନୀତି ବିରୁଦ୍ଧରେ ମୁଁ ଲଢେଇ କରୁଛି ଏବଂ ଭିଜିଲାନ୍ସ ସପ୍ତାହ ପାଳନ ଚାଲିଛି, ତଥାପି ସମ୍ପତ୍ତି ତାଲିକା ମନ୍ତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ପ୍ରକାଶିତ ହେଇଗଲା। ୟାଠୁ ଦୁଃଖଦାୟକ ଜିନିଷ କିଛି ହେଇ ନ ହେଇପାରେ ରାଜ୍ୟରେ।
ପଞ୍ଚାନନ ବାବୁ, ଆପଣ ମଧ୍ୟ ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ଥିଲେ, ଅଭିଜ୍ଞତା ଆପଣ ରହିଛି। ସ୍ୱଚ୍ଛତା ଦୃଷ୍ଟିରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ରାଜ୍ୟ ସରକାର ଯେଉଁମାନେ ମନ୍ତ୍ରୀ ରହୁଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସମ୍ପତ୍ତି ତାଲିକା ପ୍ରକାଶ କରିବା, କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଅଛି। ବିଶ୍ୱଜିତ ବାବୁ କହୁଥିଲେ ଏଇଟା ଗୋଟେ ଆଇନ ନୁହେଁ ଯେ ତାକୁ ଜଣେ କୋର୍ଟରେ ଚ୍ୟାଲେଞ୍ଜ କରିପାରିବ, କିନ୍ତୁ ଯିଏ ସ୍ୱଚ୍ଛ ବୋଲି ସବୁବେଳେ କହୁଛନ୍ତି, ଯେ ଉତ୍ତରଦାୟିତ୍ୱ ଯାହାର ରହିଛି ରାଜ୍ୟବାସୀଙ୍କ ପ୍ରତି ଏବଂ ସରକାର ପ୍ରତି, ସମ୍ପତ୍ତି ତାଲିକା ପ୍ରକାଶ କରିବା କେତେ ଆବଶ୍ୟକ, କେତେ ଜରୁରୀ?
ମୁଁ ପ୍ରଥମରୁ ଗୋଟିଏ କଥା ସ୍ପଷ୍ଟ କରିଦିଏ ଯେ ବାସ୍ତବରେ ୟାକୁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଏ କଥା ଆରମ୍ଭ ହେଲାନି 1992 ମସିହାରୁ, କାରଣ ମୁଁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର କିଛି ସମୟ ପାଇଁ ରହିକି ମୁଁ ସବୁ ଦେଖିଛି ଏ ଫାଇଲକୁ। 92ରେ ସମସ୍ତ ମନ୍ତ୍ରୀମାନେ ଦବା ପାଇଁକି, ତାଲିକା ଦବା ପାଇଁକି ମୁଖ୍ୟମନ୍ତ୍ରୀଙ୍କ ନିକଟରେ, ସେଦିନଠାରୁ ଏ କଥାଟା ଓଡ଼ିଶାରେ ଆସିଥିଲା, କଥାଟାକୁ ଆସିଥିଲା। ଏବଂ ଆମେ ମଧ୍ୟ ଗୋଟାଏ ସମୟରେ 2000, 2003, 4ରେ ସମସ୍ତମାନଙ୍କୁ ମନ୍ତ୍ରୀମାନଙ୍କୁ ଲେଖିକିରି ଦେଇଥିଲୁ ଏବଂ ଅନେକ ମନ୍ତ୍ରୀ ମଧ୍ୟ ସେଥିରେ ଦେଇଥିଲେ। ମୁଁ ବୁଝିପାରୁନାହିଁ ଏଥିରେ ଯେ କିଛି ଗୋଟେ ହେଇଯିବ ତା ନୁହେଁ, କାହିଁକି ଏଥିରେ ଅଛନ୍ତି ରବିବାବୁ ଏଠି ଅଛନ୍ତି, ମୁଁ ନିଜେ ରାଜନୈତିକ ଜୀବନରେ ଲୋକଙ୍କ ପାଖରୁ ବର୍ତ୍ତମାନ ଏପରି ଭାବରେ ଦୂରେଇ ଯାଉଛି ଯେ ଠେଲି ହେଇ ଚାଲି ଯାଉଛି, ଏଇଥିପାଇଁ କି ଯେ ଲୋକେ ଦେଖୁଛନ୍ତି ରାଜନୀତିରେ ରାଜନେତା ମାନେ କିପରି ଭାବରେ ସମ୍ପତ୍ତି କରୁଛନ୍ତି, ତାଙ୍କର କଣ କାଲି ଥିଲା, ଆଜି କଣ ଅଛି, ତାଙ୍କ ପିଲାମାନେ କଣ ଚାକିରି କରୁଥିଲେ ବା କଣ ବ୍ୟବସାୟ କରୁଛନ୍ତି ବା କୋଉଠି କଣ ସପ୍ଲାଏ କରୁଛନ୍ତି, ଏ ସବୁ ଦେଖୁଛନ୍ତି। ଦେଖିକିରି ସେଇମାନଙ୍କୁ ହିଁ ଭୋଟ ଦଉଛନ୍ତି। କିନ୍ତୁ ଆମ ଭଳିଆ ଯଦି ଆଉ ଯଦି କିଏ କରିନାହିଁ ବା ଦେଖୁନାହାନ୍ତି, ତାହେଲେ ତାକୁ ସନ୍ଦେହ ଚକ୍ରରେ ରଖୁଛନ୍ତି, ଇଏ ନିଶ୍ଚୟ କୋଉଠି ହାଇଦ୍ରାବାଦରେ କି କୋଉଠି ଆଉ ଗୋଟେ କୋଉଠି ଲୁଚେଇକିରି ଭିତରେ ମାଟି ତଳେ ରଖିଥିବେ, ଏ କଥା ମଧ୍ୟ କହୁଛନ୍ତି। କାରଣ ଏପରି ଏକ ଧୁଆମୂଳା ଅଧୁଆମୂଳା ବ୍ୟବସ୍ଥା ଭିତରେ ଲୋକଙ୍କର ଯୋଉ ଆଚରଣ ବଦଳି ଯାଇଛି, ସେଥିରେ କୌଣସି ନେତା ବ୍ୟସ୍ତ ବା ବିବ୍ରତ ନୁହନ୍ତି ସମ୍ପତ୍ତି ବଢିବାରେ। କାରଣ ଆଗେ ଯଦି କେହି ଜଣେ ଓହ୍ଲେଇ ଯାଉଥିଲା ବଡ ଗାଡିରୁ, ତାହେଲେ ତାକୁ ଲୋକେ ସମାଲୋଚନା କରୁଥିଲେ, ଏଇଠି ଗୋଟେ ଗାଡି ଆସିଲାଣି ଏଠି ବଡ ଗାଡିରେ। ଏବେ ତ ପ୍ଲେନରୁ ଓହ୍ଲେଇକିରି ସିଧାସଳଖ ଗରିବ ଲୋକଙ୍କ ପାଖରେ ଯାଇ ପହଞ୍ଚିକିରି ତାଙ୍କୁ କୁଣ୍ଢେଇ ପକେଇଲେ ଲୋକେ କୃତକୃତ ହଉଛନ୍ତି। ଏଣୁ ଏଇସବୁ କଥାର ଆଚରଣ ବଦଳିଲା ଭିତରେ ଇଏ ଯେ ଗୋଟେ ବଡ ଫରକ ପଡିବ ରାଜନେତା ମାନେ ତାଙ୍କର ଦେଖେଇଲେ। କାହିଁକି ନା ଅଛନ୍ତି ରବିବାବୁଙ୍କର ଜଣେ ବନ୍ଧୁଙ୍କର ମନ୍ତ୍ରୀ ଥିଲେ, ରାଜ୍ୟର ସମ୍ପତ୍ତି ବିପତ୍ତି ଆଙ୍କ ସମ୍ପତ୍ତି କହିକିରି ଗୋଟାଏ ସମୟରେ ଗୋଟାଏ ପୋଷ୍ଟର ମଲା ଚାରିଆଡେ ସାରା, ଏବଂ ସେଥିରେ ଲୋକଙ୍କ ଭିତରେ ଗୋଟେ ସାଂଘାତିକ ଆଲୋଚନା ସୃଷ୍ଟି ହେଇଥିଲା। ଆଜି ଯଦି ସମ୍ପତ୍ତିକୁ ନେଇକରି ଲୋକଙ୍କ ପାଖରେ ସେ ଛିଡା ହୁଏ, ତାହେଲେ ସେ ନିଜେ ଗର୍ବ କରୁଛି, ଲୋକେ ଭାବୁଛନ୍ତି ଯେ ଆମ ନେତା ମଧ୍ୟ ବଡ ପାରିବାର ନେତା। ଏଇ ପରିପ୍ରେକ୍ଷୀରେ ସମ୍ପତ୍ତି ତାଲିକା ଦବା ନବା ମୁଁ ଭାବୁଛି ଅନେକ ଗୋଟେ କିଛି ବଡ କଥା ପରିବର୍ତ୍ତନ ଆଣିଦେବ ତା ନୁହେଁ, କିନ୍ତୁ ଯେତେବେଳେ ବ୍ୟବସ୍ଥାଟି ଅଛି ତାକୁ ଦେଇଦେଲେ ୟାଙ୍କର ବା କ୍ଷତି କଣ ହବ? ମୁଁ ଗଲାଥର ବି କହିଥିଲି ଯେ ମୁଖ୍ୟମନ୍ତ୍ରୀ ମନ୍ତ୍ରୀ ଶୀଘ୍ର ଦେଇଦେବେ। ମୁଁ ଭାବୁଛି ଯେ କାହିଁକି ଦେଲେ ନାହିଁ ଏ ଭିତରେ ମୁଁ କିଛି ବୁଝିପାରୁନି, ଦେଇଦେବାରେ କିଛି କଥା ନାହିଁ।
ନିଶ୍ଚିତ ରୂପେ ଏକ ସାଧାରଣ କଥା ଏବଂ ଏଟା କୌଣସି ବଡ କଥା ନୁହେଁ ସମ୍ପତ୍ତି ତାଲିକା ପ୍ରକାଶ କରିବା ଯୋଉ କଥା ଆପଣ କହିଲେ, କିନ୍ତୁ ନିଶ୍ଚିତ ରୂପେ ସମ୍ପତ୍ତି ତାଲିକା ନଦେଲେ ନିଶ୍ଚିତ ରୂପେ ସନ୍ଦେହ ଘେରରେ ଆସିବେ ରାଜ୍ୟବାସୀଙ୍କର ଯେ ସମ୍ପତ୍ତି ତାଲିକା ଦଉନାହାନ୍ତି କାହିଁକି। ଯଦି ସ୍ୱଚ୍ଛତା କଥା କହୁଛନ୍ତି, ସମ୍ପତ୍ତି ତାଲିକା ଦେବାର ଅସୁବିଧା କୋଉଠି? ଅନନ୍ତ ବାବୁ, ଆପଣ ମଧ୍ୟ ସେଦିନ ଥିଲେ ଆମ ସହିତ ଆଲୋଚନାରେ ଏବଂ ଆପଣ କହିଥିଲେ ଯେ ଯଦି ଦେଇନାହାନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଏବେ ଯେହେତୁ ଚିଠି ଲେଖାଗଲା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବେ ଏବଂ ସମ୍ପତ୍ତି ତାଲିକା ଖୁବ୍ ଶୀଘ୍ର ପ୍ରକାଶ କରିବେ। ଏବଂ ଆପଣ ଆଉ ଗୋଟେ କହିଥିଲେ ମନ୍ତ୍ରୀମାନେ ନ ଦେବାର କାରଣ ଦର୍ଶାଇଥିଲେ ଯେ ନୂଆ କରି ସେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇଥିଲା, ନୂଆ କରି ଦାୟିତ୍ୱ ନେଇଛନ୍ତି, ତେଣୁ ହୁଏତ ତାଙ୍କୁ ସମୟ ମିଳିନଥିବ। କିନ୍ତୁ ମାସେ ବିତିଗଲା, ମୁଖ୍ୟମନ୍ତ୍ରୀଙ୍କୁ ମନେ ପକାଇ ଦିଆଗଲା, ନିଜ ଆଡୁ ତ ସେମାନେ ଦେଲେ ନାହିଁ। 31 ଅଗଷ୍ଟ ସୁଦ୍ଧା ଗୋଟେ କୋଡ ଅଫ କଣ୍ଡକ୍ଟ ଅଛି, ମନେ ପକାଇ ଦିଆଗଲା, ତା ସତ୍ତ୍ୱେ ନା ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲର ଚିଠିର ଉତ୍ତର ମିଳିଲା ନା ଏହା କାର୍ଯ୍ୟକାରୀ କରାଗଲା। ଏଟା ଗୋଟେ ଦୁର୍ଭାଗ୍ୟଜନକ କଥା ନୁହେଁ କି? ସ୍ୱଚ୍ଛତା କଥା ଯିଏ କହୁଛନ୍ତି ତାଙ୍କଠୁ ଏଭଳି ଆଚରଣ ଯେତେବେଳେ ଦେଖିବାକୁ ମିଳୁଛି।
ନା, ମୁଁ ଯାହା ଖବର ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପ୍ରପର୍ଟି ତାଲିକା ଅବଶ୍ୟ ଅଗଷ୍ଟ 31 ତାରିଖ ସୁଦ୍ଧା ଦେଇନାହାନ୍ତି, ଦେଇପାରିନାହାନ୍ତି ଅନ୍ୟାନ୍ୟ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ, କିନ୍ତୁ ତାପରେ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍ତି ଏବଂ ସେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ୱେବସାଇଟରେ ପ୍ରକାଶ ପାଇଥିବ ବୋଲି ମୁଁ ଯାହା ଖବର ରଖିଛି। କିନ୍ତୁ ଯାହା ମୁଁ ଖବର ରଖିଛି, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପ୍ରପର୍ଟି ତାଲିକା ଜଣେ ଦି ଜଣ ଛାଡ଼ିଦେଲେ ପ୍ରାୟ ସମସ୍ତେ ଦେଇଛନ୍ତି ବୋଲି ମୁଁ ମଧ୍ୟ ଖବର ରଖିଛି। ତେବେ ଇଏ ଯୋଉ ଆମର ବିଶ୍ୱଜିତ ବାବୁ ଇନଫର୍ମେସନ ଆଣିଛନ୍ତି, ସେ 31/8/2012 ସୁଦ୍ଧା ମାଗିଥିବେ, ତାପରେ ଯୋଉମାନେ ଦେଇଛନ୍ତି ନ ଦେଇଛନ୍ତି ତାପରେ ମଧ୍ୟ ମାଗିନାହାନ୍ତି। ମାଗିଥିଲେ ହୁଏତ ଜଣା ପଡିଥାନ୍ତା ଆରଟିଆଇର। ତେଣୁ ମୁଁ ଭାବୁଛି, ମୁଁ ଯାହା ଖବର ରଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଗଷ୍ଟ 31 ତାରିଖ ଦେଇପାରିନାହାନ୍ତି ବିଭିନ୍ନ ବ୍ୟସ୍ତତା ମଧ୍ୟରେ, କିନ୍ତୁ ତାପରେ ସେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ତାଙ୍କର ପ୍ରପର୍ଟି ତାଲିକା ଦେଇଛନ୍ତି।
ଆଜ୍ଞା, ଆରଟିଆଇ ରେ ମାଗିବାର ଦରକାର ନାହିଁ ଅନନ୍ତ ବାବୁ, ଆରଟିଆଇ ରେ ଜାଣିବା ମାଗିକି ଜାଣିବା ଦରକାର ନାହିଁ, ୱେବସାଇଟରେ ସେଟା ଆସିଯିବ କାହାର କେତେ ସମ୍ପତ୍ତି ତାଲିକା ଅଛି।
ବାକି ଯୋଉ 95 କହିଲେ, ଇଏ ଗୋଟେ ପାରିବ ନା, ୱେବସାଇଟର କୋଉଟା ପ୍ରକାଶ ପାଇଛି ନ ପାଇଛି ସେ ମୁଁ କହିପାରିବି ନାହିଁ, କିନ୍ତୁ ମୁଁ ଯାହା ଖବର ରଖିଛି, ସେଦିନ ମୁଁ ଯାହା କହିଥିଲି, ଜଣେ ଦି ଜଣ ମନ୍ତ୍ରୀ ଛାଡ଼ିଦେଲେ ପ୍ରାୟ ସବୁ ମନ୍ତ୍ରୀ ତାଙ୍କ ସମ୍ପତ୍ତି ତାଲିକା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଇସାରିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସମ୍ପତ୍ତି ତାଲିକା ଦେଇସାରିଛନ୍ତି। ସେ କଣ ଦେଇଛନ୍ତି କଣ ନାହିଁ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ମୋ ଖବର ହଉଛି ସେ ସେଦିନ ଆଲୋଚନା ପରେ ସେ ଦେଇସାରିଛନ୍ତି। ତେଣୁ ବାକି ଯୋଉ 95 ଯୋଉଟା କହିଲେ ଯେ ପରିବର୍ତ୍ତିତ ପରିସ୍ଥିତିରେ ଏଗୁଡାକ ହଉଛି ଯିଏ ବଡ ଗାଡ଼ିରେ ଆସିବ, ଯିଏ ହେଲିକପ୍ଟର ଆସିବ, ଯିଏ ଏରୋପ୍ଲେନରେ ଆସିବ, ଯାହା ବେଶୀ ସମ୍ପତ୍ତି ଥିବ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ଇଏ ଗୋଟେ ନୂଆ ମାନେ ଫର୍ମୁଲା। ଜଣେ ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ଆମ ଦଳର ଜଣେ ବଡ ବରିଷ୍ଠ ନେତା ଥିଲେ, ସିଏ ବର୍ତ୍ତମାନ ଗୋଟେ ଉଦ୍ଭାବନ କରିଛନ୍ତି। ଇଏ ଗୋଟେ ନୂଆ ଫର୍ମୁଲା 95 କହିଲେ ଆମେ ବହୁତ ସାଧୁ ଭଲ କଥା କହିଲେ ଯେ ଇଏ ଗୋଟେ ପରିବର୍ତ୍ତିତ ପରିସ୍ଥିତି ଇଏ ଗୋଟେ ଆସୁଛି।
ଇଏ ତ ଗୋଟେ ସାଂଘାତିକ ଅବସ୍ଥା। ଯଦି ପଞ୍ଚାନୁକ ଥିଓରିଟା ଠିକ ହେଇଥାଏ, ତାହେଲେ ଇଏ ତ ଗୋଟେ ସାଂଘାତିକ ଅବସ୍ଥାକୁ ଦେଶ ଗତି କରୁଛି, ଜାତି ଗତି କରୁଛି, ସମାଜ ଗତି କରୁଛି। ତେଣୁ ଯୋଉଟା ଇଣ୍ଟରନ୍ୟାସନାଲ ଯୋଉଟା କହୁଛନ୍ତି ଆମର ବିଶ୍ୱଜିତ ବାବୁ, ମୁଁ ଖବର ରଖିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରପର୍ଟି ତାଲିକା ଦେଇ ସାରିଛନ୍ତି।
ବିଶ୍ୱଜିତ ବାବୁ।